ଫାଷ୍ଟ ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ। ଆମେ ଡିସ୍କସନ୍ କରିକି ମା' ପୁଅ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି। ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି। ଆଉ ସେମାନେ ଯାହା କହିବେ 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି।
କ'ଣ ଆଶା, ଅପିଲ କ'ଣ କରିବି? ନିହାତି ଭାବେ ସଂସାର ପୁଣି ଥରେ ପୁଅର ଏକାଠି ହେଇ ଗଢ଼ୁ।
ହଁ, ମୁଁ ତ ସେଇଆ ଚାହୁଁଛି। ମୋ ନାତୁଣୀକୁ ମୁଁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ସେଇଆ ଚାହୁଁଛି।
ଏଇ ଯେଉଁ ଅଭିଯୋଗ ମ୍ୟାଡ଼ାମ୍ ଆସିଲା, ସେ ଅଭିଯୋଗ ତ କାଲି ଆପଣ ଉତ୍ତର ରଖିଲେ, କିନ୍ତୁ ବାସ୍ତବିକ ପରିବାର ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ହେଲା ମନୋମାଳିନ୍ୟ, ଉଦ୍ୟମ ଆପଣଙ୍କ ପକ୍ଷରୁ ହୋଇଥିଲା କେମିତି ସମାଧାନ ହେଇପାରିବ? କାରଣ ସବୁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଝଗଡ଼ାଝାଟି ହୁଏ।
ସାର୍, ମୁଁ 2 ଦିନ ପରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୋତେ କିଛି ପଚାରନ୍ତୁନି।
ବୋହୂ ମ୍ୟାଡ଼ାମ୍, ବୋହୂ ଆପଣଙ୍କୁ ବିଭିନ୍ନ ସମୟରେ କୋଅପରେଟ୍ କରନ୍ତି ସବୁବେଳେ ତ ଆପଣଙ୍କୁ ବିଭିନ୍ନ ସମୟରେ?
ମୁଁ 2 ଦିନ ପରେ ସବୁ ନ୍ୟୁଜ୍ ଆପଣମାନଙ୍କୁ ଦେବି।
ଆପଣ ଚାହୁଁଛନ୍ତି ପୁଣି ଥରେ ସମାଧାନ ହେଇକି ଘର ବସୁ?
ହଁ।
ଠିକ୍ ଅଛି।
ଠିକ୍ ଅଛି।
ବସ୍ତ୍ର ମ୍ୟାଡ଼ାମ୍, ବସ୍ତ୍ର ବସ୍ତ୍ର।
ହଁ।
କ୍ୟୁ କରିଦିଅ, କ୍ୟୁ କରିଦିଅ।
କାଟ କାଟ।
କ୍ୟୁ କରିଦିଅ।
କ୍ୟାମେରା ବାହାର କର।
ସରିଗଲା, କାଟିଦିଅ।
ନାଇଁ, ଟିକେ ଭିଜୁଆଲ ପକେଇକି ଅଛି।
କାଟିଦିଅ।
ସେ ଠାକୁର କଥା ପଚାରିଲେ।
ଯିବା, ରେଡ଼ି ମ୍ୟାଡ଼ାମ୍। ଯେଉଁ ଠାକୁର ଘରେ ଜଗନ୍ନାଥ ପୂଜା କରିବାକୁ ମନା କରୁଥିଲେ ବୋଲିକି ଆପଣଙ୍କ ନାଁରେ ଅଭିଯୋଗ ଆସୁଥିଲା, ଆକ୍ଚୁଆଲି ସତ କେତେ ରହିଛି ଅଭିଯୋଗରେ?
ସାର୍, ଆପଣମାନେ ମୋତେ 2 3 ଥର କୋଶ୍ଚିନ୍ ପଚାରିଲେଣି ଏଇଟା। ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ। ମୁଁ କେବେ ତାକୁ, ଆମେ କେବେ କେବେ ସେଇ ଧର୍ମାନ୍ତୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି ଏଇଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ।
ମ୍ୟାଡ଼ାମ୍, ତାଙ୍କ ମା ବାପା ବି ଆସିଲେ ଏଠି ରହନ୍ତି ମଝିରେ?
ହଁ।
ଏଇଠି ରହନ୍ତି?
ଠାକୁର ମ୍ୟାଡ଼ାମଙ୍କ ଘର ଆରମ୍ଭ ହେଲା ଦିନଟି ଠାକୁର ଘର ଅଛି ନା ପରବର୍ତ୍ତୀ ସମୟରେ ହେଲା, ନା ଡିମାଣ୍ଡ କଲେ ଆପଣ ଆପଣଙ୍କ ତରଫରୁ ଠାକୁର ଘର ତା ପାଇଁ କରିଦେଲେ ଏଠି?
ନା, ସେଇଟା ସିରିଆ କରିଛି, ମୁଁ ଜାଣିନି ସେଟା।
ପୂଜା
ଆଉ ପୂଜା ହୁଏ, ହଁ, ଆପଣ ଦେଖିପାରିବେ ସାର୍, ଚାଲନ୍ତୁ।
ନିଜେ କରନ୍ତି ନା ସେ?
ନିଜେ କରନ୍ତି, ତାଙ୍କ ମମି ବାପା ବି କରନ୍ତି। ଆଉ ଯେଉଁ ପୁଅ ଝିଅ ବି ଏଠି କାମ କରୁଛନ୍ତି, ସେମାନେ ବି କରନ୍ତି। ଆମେ କାହାକୁ ମନା କରୁନୁ।
ଆଠଗଡ଼କୁ ପଚାରନ୍ତୁ।
ମ୍ୟାଡ଼ାମ୍, ଯେଉଁ ଟଙ୍କା କଥା ଯୋଉଟା, ସେଇଟା କମ୍ପ୍ଲିଟଲି ମିଛ?
କୋଉଟା, କୋଉଟା?
ସେଇଟା ପଛେ ମୁଁ କହିବି।
ମୁଁ ଠିଆ ମୁଁ।